ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଖାଇ ଚାଲିଛି, ଆପଣମାନଙ୍କୁ ଟିକେ ଡାଉଟ୍ ଫିଲ୍ ହେଉଥିବ, ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ସନ୍ଧ୍ୟାରେ ଟିକେ ମନ ହେଲା ନୁଡ଼ଲ୍ସ ଖାଇବା ପାଇଁ। ତ ସ୍ୱାମୀଙ୍କୁ ମୁଁ କହିଲି, ଟିକେ ତୁମେ ବନେଇ ଦିଅ, ବହୁତ ଦିନ ହେଲାଣି ତୁମ ହାତ ରନ୍ଧା ଖାଇନେ। ସ୍ୱାମୀ କହିଲେ, ଠିକ୍ ଅଛି, ଚାଲ ସବୁ ପ୍ରିପାରେସନ୍ କରିଦିଅ, ବନେଇଦେବି। ଆଉ ତ ଫାଷ୍ଟ ଆମେ ନୁଡ଼ଲ୍ସକୁ ପୁରା ଗରମ ପାଣିରେ ସିଝେଇ ଦେଇକି କାଢ଼ିଦେଲୁ। ମାନେ ସ୍ୱାମୀ ବନଉଛନ୍ତି, ମୁଁ ବସିକି ସାଇଡ଼୍ରେ ଭିଡ଼ିଓ ବନାଉଛି। ତା ସହିତ ଆମେ ଟିକେ ରଖିଦେଇଛୁ, ମାନେ ଗାଜର ଅଛି, କୋବି ଅଛି, ହାଲକା ଟିକେ ପିଆଜ କାଟି ଦେଇଛି। ଆଉ ଏପଟେ ସିଏ ଅଣ୍ଡା ଟିକେ ପକାଇ ଦେଉଛନ୍ତି। ଚିକେନ୍ ତ ଯାଇକି ଆଣିପାରିଲେନି, ତ ସେଥିପାଇଁ ଆମେ ଖାଲି ଅଣ୍ଡାରେ ଚାଉମିନ୍ ବନାଉଛୁ। କାହାକୁ ଚାଉମିନ୍ ଖାଇବାକୁ ବହୁତ ଭଲ ଲାଗେ, କମେଣ୍ଟରେ ସିଓର ଜଣେଇବେ। ଆଉ ମୋତେ ତ ବେଶୀ ଭଲ ଲାଗେ ଚାଉମିନ୍ ଖାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ସ୍ୱାମୀଙ୍କୁ କହିଲି, ଟିକେ ଅଧିକ ବନାଅ ମୋ ପାଇଁ। ତ ଦେଖନ୍ତୁ, ସେଇଠି ପୁରା ବନେଇବାରେ ବିଜି। ଫାଷ୍ଟ ଅଣ୍ଡାକୁ ଫ୍ରାଏ କରିସାରିଲା ପରେ ତାପରେ ଆମେ କାଟିକି ରଖିଥିବା ସବୁ ପନିପରିବା ଯେତିକି, ମାନେ ପିଆଜ, ଗାଜର, କୋବି, ତାକୁ ପକାଇଦେଲେ। ତାପରେ ସିଝା ହେଇକି ରଖିଥିବା ନୁଡ଼ଲ୍ସ ଗୁଡ଼ାକୁ ବି ପକାଇଦେଲେ। ତାପରେ ଆପଣମାନେ ଯାହା ସବୁ ମସଲା ୟୁଜ୍ କରନ୍ତି ପକାଇବେ, ଯେମିତି ମାନେ ଲଙ୍କାଗୁଣ୍ଡ, ଲୁଣ ଆଉ ହାଲକା ଟିକେ ଟେଷ୍ଟିଂ ସଲ୍ଟ ପକାଇଦେବେ। ଏଇଟା ଟିକେ ଚିକେନ୍ ମସଲା ହେରିକା ପକାଇଦେବେ। ଏମିତି ସବୁ ପକେଇକି ତାଙ୍କର ସବୁ ବନେଇଲେ। ତାପରେ ହେଉଛି ଆମର ସବୁ ପ୍ରକାର ସସ୍ ଯେତିକି ରହୁଛି, ସୋୟା ସସ୍, ଆମର ଚିଲି ସସ୍, ଟମାଟୋ ସସ୍ ସବୁ ପକେଇକି ତାପରେ ଭଲ ଭାବରେ ମିକ୍ସ କରିଦେବେ। ଆକ୍ଚୁଆଲି ହାଇଦ୍ରାବାଦରୁ ଘରକୁ ରିଟର୍ନ ଆମେ ମ୍ୟାକ୍ସିମମ୍ 5-6 ମାସ ହେଲାଣି କଲୁଣି। ସ୍ୱାମୀଙ୍କ ହାତ ରନ୍ଧା ମୁଁ ବହୁତ ଦିନ ହେଲାଣି ଖାଇନଥିଲି, ତ ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କଲି, ତୁମେ ବନାଅ ଆଜି, ମୁଁ ଖାଇବି। ଯେହେତୁ ଆମର ଏପଟେ ଶୀତ ବି ବହୁତ ଜୋରସେ ପଡ଼ିଲାଣି ନା, ମାର୍ଗଶିର ମାସ ଚାଲିଛି, ଶୀତ ବି ବହୁତ ଜୋରସେ ପଡ଼ିଛି, ତ ସେଥିପାଇଁ ମୁଁ ସ୍ୱାମୀଙ୍କୁ ଫୋର୍ସ କଲି କି ତୁମେ ସନ୍ଧ୍ୟାବେଳେ ବନାଅ, ଆମେ ଗରମା ଗରମ ଖାଇବା। ଏମିତିରେ ତ ଦୋକାନରୁ ସବୁବେଳେ ସମସ୍ତେ ଖାଆନ୍ତି ନା, ହେଲେ ଘରେ ବନେଇକି ଖାଇବାର ଟେଷ୍ଟଟା ଟିକେ ଅଲଗା ଥାଏ। କ'ଣ କହୁଛନ୍ତି, ସତ କି ନାହିଁ କମେଣ୍ଟରେ ସିଓର ଜଣାଇବେ। ଆଉ ଆପଣଙ୍କୁ ଯଦି ସ୍ୱାମୀଙ୍କର ହାତ ରନ୍ଧା ଖାଇବାକୁ ଦରକାର ଅଛି, ତାହେଲେ ଆପଣମାନେ ନିହାତି ଆମ ଘର ଥରେକୁ ଆସନ୍ତୁ, ମୁଁ ଆପଣଙ୍କୁ ସିଓର ବନେଇକି ଦେମି। ତ ଦେଖନ୍ତୁ, ବନେଇବା ଏବେ କମ୍ପ୍ଲିଟ୍ ହେଇସାରିଛି। ଆଉ ହେଉଛି ସ୍ୱାମୀ ପୁଅ ଦୁଇ ଜଣ ଖାଉଛନ୍ତି। ମୋ ପୁଅ କହୁଛି ସୁପର ହେଇଛି କି ନାହିଁ। ତ ମୁଁ ତାଙ୍କ ଦୁଇ ଜଣଙ୍କୁ ଫାଷ୍ଟ ଛୁଆକୁ ଖୁଆଇ ସାରିଲା ପରେ ମୁଁ ଏବେ ଖାଉଛି। ରହିଲି, ଜୟ ଜଗନ୍ନାଥ।